ବିଶ୍ୱ କ୍ଷୁଧା ସୂଚୀରେ ଭାରତର ନାଁ ସାମିଲ। ଭାରତର ସ୍ଥିତି ଗମ୍ଭୀରରୁ ଅତି ଗମ୍ଭୀର। ପାକିସ୍ତାନ ଓ ଆଫଗାନିସ୍ତାନ ସ୍ଥିତି ଭାରତଠାରୁ ଆହୁରି ଖରାପ। ଜନସଂଖ୍ୟା ଅନୁସାରେ ଅପପୁଷ୍ଟି, ଅବିକଶିତ ଶିଶୁ, ଦୁର୍ବଳ ଶିଶୁ ଓ ଶିଶୁ ମୃତ୍ୟୁହାର ବେଶୀ। ବିଶ୍ୱ କ୍ଷୁଧା ସୂଚୀରେ ଭାରତର ସ୍ଥାନ କେତେ, ଆସନ୍ତୁ ଜାଣିବା। ବିଶ୍ୱ କ୍ଷୁଧା ସୂଚୀ ଜିଏଚ୍ଆଇ 2024ରେ ସ୍ଥାନ ପାଇଛି 127 ଦେଶ। ଏଥିମଧ୍ୟରୁ ଭାରତର ସ୍ଥାନ 105ରେ ରହିଛି। ଗତବର୍ଷ ତାଲିକାରେ ସ୍ଥାନ ପାଇଥିବା 125 ଦେଶ ମଧ୍ୟରେ ଭାରତ 111ତମ ସ୍ଥାନରେ ରହିଥିଲା। ସେହିଭଳି 2022ରେ 121 ଦେଶ ଭିତରେ ଭାରତର ତାଲିକା ଥିଲା 107। ଭାରତର କ୍ଷୁଧା ତାଲିକା ସ୍କୋର 27.3 ରହିଛି। କେଉଁ ଦେଶରେ କ୍ଷୁଧା ସ୍ଥିତି କ'ଣ, ତାହା ଏହି ରିପୋର୍ଟରୁ ସ୍ପଷ୍ଟ ଭାବେ ଜଣାପଡ଼େ। କ୍ଷୁଧା ତାଲିକାର ସ୍କୋର 9.9 କିମ୍ବା ତାଠାରୁ କମ୍ ରହିଲେ ତାକୁ ସର୍ବନିମ୍ନ ବୋଲି ଧରାଯାଏ। ସେହିଭଳି 10ରୁ 19.9 ଭିତରେ ରହିଲେ ସ୍ୱାଭାବିକ କିମ୍ବା ନିୟନ୍ତ୍ରିତ, 20ରୁ 34.9 ଭିତରେ ରହିଲେ ଗମ୍ଭୀର, 35ରୁ 49.9ରେ ରହିଲେ ବିପଜ୍ଜନକ ଏବଂ 50 କିମ୍ବା ତାଠାରୁ ଅଧିକ ରହିଲେ ଅତି ବିପଜ୍ଜନକ ଭାବେ ଗଣନା କରାଯାଏ। ନେପାଳ, ବାଂଲାଦେଶ, କମ୍ବୋଡିଆ, ଫିଜି ଓ ଶ୍ରୀଲଙ୍କା ଭଳି ଦେଶ କ୍ଷୁଧାରୁ ନିଜ ଦେଶର ଲୋକଙ୍କୁ ବଞ୍ଚାଇବା ଲାଗି ଭାରତଠାରୁ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ବିଶ୍ୱ କ୍ଷୁଧା ସୂଚୀ କିଭଳି ପ୍ରସ୍ତୁତ କରାଯାଏ? ଭାରତର ଜିଏଚ୍ଆଇ ସ୍କୋର ସାଧାରଣତଃ ଚାରି ମାନଦଣ୍ଡ ଆଧାରରେ ପ୍ରସ୍ତୁତ କରାଯାଇଛି। ତାହା ହେଉଛି ଜନସଂଖ୍ୟା ଅନୁସାରେ ଅପପୁଷ୍ଟି, ଅବିକଶିତ ଶିଶୁ, ଦୁର୍ବଳ ଶିଶୁ ଓ ଶିଶୁ ମୃତ୍ୟୁହାର। ପ୍ରତିବର୍ଷ କନସର୍ନ ୱାର୍ଲଡ ୱାଇଡ୍ ଏବଂ ୱାର୍ଲଡ ହଙ୍ଗର ହେଲ୍ପ ନାମକ ୟୁରୋପୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ତାଲିକା ପ୍ରସ୍ତୁତ କରିଥାନ୍ତି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଭାରତରେ 13.7% ଲୋକ ଅପପୁଷ୍ଟିର ଶିକାର ହେଉଛନ୍ତି। ଅର୍ଥାତ୍ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଦିନସାରା ଯେତିକି କ୍ୟାଲୋରି ଖାଦ୍ୟ ଦରକାର, ସେତିକି ମିଳୁନାହିଁ। ସେହିଭଳି 5 ବର୍ଷରୁ କମ୍ 35.5% ଶିଶୁ ଅବିକଶିତ ହୋଇଥାନ୍ତି। ଭାରତରେ 5 ବର୍ଷରୁ କମ୍ ବୟସର 18.7% ଶିଶୁ ଦୁର୍ବଳ ହୋଇଥାନ୍ତି। ଶେଷ ମାନଦଣ୍ଡ ହେଉଛି ଶିଶୁ ମୃତ୍ୟୁହାର। ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, ଭାରତରେ ନିଜର ପଞ୍ଚମ ଜନ୍ମଦିନ ପାଳନ କରିବା ପୂର୍ବରୁ ମୋଟ 2.9% ଶିଶୁ ପ୍ରାଣ ହରାଇଥାନ୍ତି। Bureau report, Prameya News 7 digital.